ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ, ଯେଉଁ ପ୍ରଭୁଙ୍କର ମସ୍ତକରେ ଥିବା ଜଟା ଭାରରେ ଭଗବତୀ ଗଙ୍ଗା ଶୋଭା ପାଆନ୍ତି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗମସ୍ତକେ ଭାଲେ ବାଲ ବିଧୁର୍ଗଳେ ଚ ଗରଳଂ ଯସ୍ୟ ରସି ବ୍ୟାଳରାଟ ସୋୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କର ପାତୁ ମାମ୍। ଶଙ୍ଖେନ୍ଦ୍ୱାଭମତୀବ ସୁନ୍ଦରତନୁଂ ଶାର୍ଦ୍ଦୂଳଚର୍ମାମ୍ବରଂ କାଳବ୍ୟାଳକରାଳଭୂଷଣଧରଂ ଗଙ୍ଗା ଶଶାଙ୍କପ୍ରିୟಂ କାଶୀ ସଙ୍କଲିକଲ୍ମସୌଘ ଶମନଂ କଲ୍ୟାଣକଳ୍ପଦ୍ରୁମଂ ନୌମୀଢ୍ୟଂ ଗିରିଜାପତିଂ ଗୁଣନିଧିଂ କନ୍ଦର୍ପହଂ ଶଙ୍କରಂ। ସାନନ୍ଦମାନନ୍ଦବନେ ବସନ୍ତଂ ଆନନ୍ଦକନ୍ଦଂ ହତପାପବୃନ୍ଦಂ ବାରାଣସୀନାଥମନାଥନାଥଂ ଶ୍ରୀବିଶ୍ୱନାଥଂ ଶରଣଂ ପ୍ରପଦ୍ୟେ। ଏ ଶଙ୍କର ଭଗବାନଙ୍କର ବନ୍ଦନା, ଶଙ୍କର ଭଗବାନଙ୍କର ବନ୍ଦନା କରାଯାଇଛି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ, ଯେଉଁ ପ୍ରଭୁଙ୍କର ମସ୍ତକରେ ଥିବା ଜଟା ଭାରରେ ଭଗବତୀ ଗଙ୍ଗା ଶୋଭା ପାଆନ୍ତି। ଗଙ୍ଗା ତରଙ୍ଗ ରମଣୀୟ ଜଟାକଳାପଂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ, ଯାହାଙ୍କର ବାମ ପାର୍ଶ୍ୱରେ ଭଗବତୀ ଗୌରୀ ବିଦ୍ୟମାନ ଥାନ୍ତି, ଶୋଭାମାନ ଥାନ୍ତି। ନାରାୟଣ ପ୍ରିୟମାନଙ୍ଗ ମଦାପହାରଂ, ଭଗବାନ ଶଙ୍କର, ଭଗବାନ ନାରାୟଣଙ୍କର ହେଉଛନ୍ତି ବହୁତ ପ୍ରିୟ। ହରି ଏବଂ ହର ଯେମିତି ଏକ ଆତ୍ମା ଅଭିନ୍ନ, ସେଇଭଳି ଭାବରେ ନାରାୟଣଙ୍କର ପ୍ରିୟ ସିଏ। ଭଗବାନ ନାରାୟଣଙ୍କର ଶଙ୍କର ଭଗବାନ ଅତ୍ୟନ୍ତ ପ୍ରିୟ। ନାରାୟଣ ପ୍ରିୟମନଙ୍ଗ ମଦାପହାରଂ, ସେ କ'ଣ କରିଥିଲେ ଶିବ ନା କାମଦେବଙ୍କୁ ଭସ୍ମ କରିଥିଲେ, ଅନଙ୍ଗଙ୍କୁ ଭସ୍ମ କରିଥିଲେ। ତେଣୁ ଶିବଙ୍କ ନାମ ହେଉଛି ମନଙ୍ଗ ମଦାପହାରಂ। କାମଦେବଙ୍କର ଗର୍ବକୁ, ସେ ଦର୍ପକୁ ଚୂର୍ଣ୍ଣ କରିଥିଲେ। ବାରାଣସୀ ପୁରବତୀ ଭଜ ବିଶ୍ୱନାଥମ, ସେଇ ବାରାଣସୀ ନିବାସୀ ଭଗବାନ ବିଶ୍ୱନାଥଙ୍କୁ ମୋର ପ୍ରଣାମ ବୋଲି କୁହାଯାଇଛି। ଏ ଶିବଙ୍କର ବନ୍ଦନା।